ଛାତ୍ରାବାସରେ ଛାତ୍ରଙ୍କ ଆତ୍ମହତ୍ୟା ବଢ଼ାଇଛି ସସ୍ପେନ୍ସ। ମୃତ ଛାତ୍ର ହେଲେ ଆଇଆର୍ପିଏମ୍ ବିଭାଗର ତାରିଣୀ ପ୍ରସାଦ ବିଶ୍ୱାଳ। ବନ୍ଦ କୋଠରୀରୁ ଦୁର୍ଗନ୍ଧ ବାହାରିବା ପରେ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେଲା। ସେପଟେ ପରିବାର ଲୋକେ ବିଶ୍ୱାସ କରିପାରୁନାହାନ୍ତି ତାରିଣୀ ଆତ୍ମହତ୍ୟା କରିଛନ୍ତି ବୋଲି। ତାରିଣୀଙ୍କୁ କେହି ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଛି ବୋଲି ଅଭିଯୋଗ କରିଛନ୍ତି ତାଙ୍କ ବାପା। ଗୋପାଳପୁର ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନୂତନ ହଷ୍ଟେଲର 102 ନମ୍ବର ରୁମ୍ରେ ଜଣେ ଛାତ୍ରଙ୍କ ମୃତଦେହ ଉଦ୍ଧାର। ମୃତ ଛାତ୍ର ହେଲେ ଆଇଆର୍ପିଏମ୍ ବିଭାଗର ତାରିଣୀ ପ୍ରସାଦ ବିଶ୍ୱାଳ। ତାରିଣୀଙ୍କ ଘର ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରେ। 4 ମାସ ହେଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବା ପରେ ହଷ୍ଟେଲରେ ସେ ରହି ଆସୁଥିଲେ। ଗତ ଗୁରୁବାର ତାରିଣୀ ଶେଷଥର ପାଇଁ ନିଜ ମାଙ୍କ ସହିତ ଫୋନ୍ରେ କଥା ହୋଇଥିଲେ। ଆଉ ତାରିଣୀଙ୍କ ସହ ତାଙ୍କ ରୁମ୍ରେ ରହୁଥିବା ଅନ୍ୟ ଦୁଇ ସହପାଠୀ ହୋଲି ପାଇଁ ଘରକୁ ଯାଇଥିଲେ, କିନ୍ତୁ ତାରିଣୀ ଗାଁକୁ ଯାଇନଥିଲେ। ଶୁକ୍ରବାର ପୁଅଙ୍କୁ ତାଙ୍କର ମା ସକାଳ ଓ ସନ୍ଧ୍ୟା ସମୟରେ ଫୋନ୍ କରିଥିଲେ, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ। ଶନିବାର ଅପରାହ୍ନରେ ପରିବାରକୁ ତାରିଣୀଙ୍କ ଆତ୍ମହତ୍ୟା କରିଥିବା ଖବର ଦିଆଯାଇଥିଲା। ଖବର ପାଇବା ପରେ ସେହିଦିନ ରାତି 10ଟା ପରେ ପରିବାର ଲୋକେ ଛାତ୍ରାବାସରେ ପହଞ୍ଚିଥିଲେ। ତେବେ ସେ ଭଲ ପାଠ ପଢୁଥିବା ବେଳେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରୁଥିଲା। ତାଙ୍କର କୌଣସି ମାନସିକ ଦୁଶ୍ଚିନ୍ତା ବି ନଥିଲା। ତେଣୁ କେବେ ସେ ଆତ୍ମହତ୍ୟା କରିନଥାଇପାରେ, ବରଂ ତାକୁ ହତ୍ୟା କରି ଏଭଳି ଆତ୍ମହତ୍ୟାର ରୂପ ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ତାରିଣୀଙ୍କ ବାପା।
ମୁଁ ଏଠିକି ଆସିକି ସେଦିନ ରାତି 10ଟାରେ ପହଞ୍ଚିଲି। ଦେଖିଲା ବଡ଼ି ମର ଶରୀର ତାର ଗୋଟେ ଟଙ୍ଗା ହେଇଛି ଗୋଟେ ଫ୍ୟାନରେ, ହଁ, ଗୋଟେ ଗୋଡ଼ ତଳେ ଲାଗିଛି, ଟେବୁଲ ଭାରାଟା ବି ରହିଛି ପିଚା ପାଖକୁ। ଆମ ଡାଉଟ୍ ହେଉଛି ଯେ ତାରକୁ ମାରିକିରି ଟଙ୍ଗେଇ ଦେଇଛନ୍ତି।
ଶୁକ୍ରବାର ରାତିରେ ତାରିଣୀ ରହୁଥିବା ରୁମ୍ର କବାଟ ବନ୍ଦ ରହିଥିଲା। କିଛି ଅନ୍ତେବାସୀ କବାଟକୁ ବାଡ଼େଇଥିବା ବେଳେ ତାହା ଖୋଲି ନଥିଲା। ଫଳରେ ତାରିଣୀ ଶୋଇଥିବା ଭାବି ସେଠାରୁ ଅନ୍ତେବାସୀମାନେ ଚାଲି ଯାଇଥିଲେ। ଶନିବାର ମଧ୍ୟାହ୍ନରେ କିଛି ଅନ୍ତେବାସୀ ରୁମ୍ କବାଟ ପିଟିବା ପରେ ବି କବାଟ ଖୋଲି ନଥିଲେ ତାରିଣୀ। ତେବେ ରୁମ୍ ଭିତରୁ ଦୁର୍ଗନ୍ଧ ବାହାରୁଥିବା ଜାଣି ପଛପଟ ଝରକା ପଟୁ ଦେଖିଥିଲେ। ତାରିଣୀ ଏକ ବେଡସିଟ୍କୁ ଫ୍ୟାନ୍ରେ ଲଗାଇ ଝୁଲି ରହିଥିଲେ। ଖବର ପାଇ ହଷ୍ଟେଲ ୱାର୍ଡେନ୍, ସୁପରିଟେଣ୍ଡେଣ୍ଟ ଏବଂ କୁଳ ସଚିବ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗୋପାଳପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଶନିବାର ରାତି 10ଟାରେ ତାରିଣୀଙ୍କ ପରିବାର ଲୋକେ ପହଞ୍ଚିବା ପରେ ମୃତଦେହକୁ ଝୁଲନ୍ତା ଅବସ୍ଥାରୁ ବାହାର କରାଯାଇଥିଲା। ଏହାପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବ୍ୟବଚ୍ଛେଦ କରାଯାଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ତଦନ୍ତ କରାଯିବ। ତାରିଣୀଙ୍କ ସହପାଠୀ ଓ ଅନ୍ତେବାସୀଙ୍କୁ ଏନେଇ ପଚରାଉଚରା କରାଯିବ ବୋଲି ସୂଚନା ଦେଇଛନ୍ତି ବିଶ୍ୱବିଦ୍ୟାଳୟର କୁଳ ସଚିବ।
ବିଶ୍ୱବିଦ୍ୟାଳୟର ନିହାତି ଗୋଟେ ଭଲ ଛାତ୍ର ଥିଲେ। ଆଉ ପୋଲିସକୁ ଡାଇରେକ୍ସନ୍ ବି ନେଇକି ଦିଆହେଇଛି ଇନଭେଷ୍ଟିଗେସନ୍ସ କରିବା ପାଇଁ। ଆଉ ଏହାର ଉପଯୁକ୍ତ ତଦନ୍ତ ପାଇଁ ଆମେ ପୋଲିସ କର୍ତ୍ତୃପକ୍ଷକୁ ବି ନିବେଦନ ନେଇକି କରିଛୁ। ତା ଛଡ଼ା ନେଇକି ବିଶ୍ୱବିଦ୍ୟାଳୟ ସ୍ତରରେ ବି ଆମେ କେଉଁ କାରଣରୁ ଏଇ ଜିନିଷଟା ଘଟିଲା, ସେଇଟା ବି ତଦନ୍ତ କରୁ।
ତାରିଣୀଙ୍କ ମୃତ୍ୟୁକୁ ନେଇ ତାଙ୍କର ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ପୋଲିସ ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗରେ ବଡ଼।